ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ। ଆଜି ବିଜେଡି ନେତା ସୁବ୍ରତ ସିଂଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା ସୋହେଲାଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ଚାଷୀ ସମାବେଶ ଆୟୋଜନ କରାଯାଇଛି। ଏହି ସମାବେଶରେ ସରକାରଙ୍କ ଚାଷୀ ନୀତିକୁ ତ୍ରୁଟିଯୁକ୍ତ ନୀତି କହିବା ସହ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ବିଧାୟିକା ବର୍ଷା ସିଂ ବରିହା ଚାଷୀମାନେ ଟୋକନ ସମସ୍ୟା ଯୋଗୁଁ ଶୋଷଣର ଶିକାର ହେଉଥିବା କହି ସରକାରଙ୍କ ଉପରେ ବର୍ଷିଛନ୍ତି। ସେଭଳି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗାଣ ମନ୍ତ୍ରୀଙ୍କ ବିଭିନ୍ନ ସମୟରେ ଦେଉଥିବା ମନ୍ତବ୍ୟକୁ ନେଇ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ମଧ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ଫେଲ୍ ବୋଲି କହିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ବିଜୁ ଜନତା ଦଳ ବିରାଟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋହେଲା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି।
ଚାଷୀମାନଙ୍କର ଉପରେ ଯେନ୍ ଚାଲିଛେ, ତାର ନୀତି ନିୟମ ଯେନ୍ଟା ବନେଇଛେ, ଚାଷୀ ବିରୋଧୀ ନୀତି ନିୟମ ସବୁ ଚାଲିଛେ। ଆଉ ସେଥିର୍ଲାଗି ପ୍ରତିବାଦ କରବାର୍କେ ଆଜି ବିଜୁ ଜନତା ଦଳ ତାର ବିରାଟ ଚାଷୀ ସମାବେଶ ଆୟୋଜନ କରିଛେ ସୋହେଲାରେ। ଆଉ ଚାଷୀ ସାଙ୍ଗେ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇକିରି ଅଛେ, ଆଉ ଆଗକେ ବି ରହେବା। ଚାଷୀମାନଙ୍କର ଯେତେବେଳେ ବି ଅସୁବିଧା ପଡ଼ବା, ବିଜୁ ଜନତା ଦଳ ତାର ଆଗରେ ଆସିକି ଠିଆ ହେବା।
ମୁଁ ତ କହିବି, ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ମାନସିକତା ବି ନାହିଁ। ଏବଂ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ସରକାର ତ ଏଇଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିନଥିଲେ। ତେଣୁ ଏ ସରକାରଙ୍କର ମାନସିକ ଅସ୍ଥିରତାର ଏବଂ ନିଷ୍ପତ୍ତି ନେବାର ଅସାମର୍ଥ୍ୟତାର ଏଇଟା ହେଉଛି ଜ୍ୱଳନ୍ତ ପ୍ରମାଣ।
ସମସ୍ତେ ଦେଖୁଥିବେ, ମଣ୍ଡିରେ ଅବ୍ୟବସ୍ଥା ଅଛି, କେନ୍ସି ଜାଗାରେ ଧାନ ନାଇଁ ଉଠବାର୍। ଏବେ ବି ଆମର ପଦମପୁର ସବ୍ ଡିଭିଜନରେ 60ରୁ 70% ତକ ଧାନ ନାଇଁ ଉଠବାର୍। ତେଲ ପ୍ରତ୍ୟେକ ମଣ୍ଡିରେ ଏହାନି ହଜାର ହଜାର କୁଇଣ୍ଟାଲ ଧାନ ରହିଛି। ସରକାର ଯେତେବେଳେ ଆସିଥିଲା, କହିଥିଲା କି ଆମେ ଡବଲ ଇଞ୍ଜିନ ସରକାର, ଡବଲ ବିକାଶ କରମୁ। ହେଲେ ମାନ୍ୟବର ଏହାନି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ କି ତମେ ଧାନ ଚାଷ ଖାଲି କାଁ କରି କରୁଛ, ଅଲଗା ଚାଷ କାଁ କରି ନାଇଁ କରବା। ବୋଧେ ସେ ପଶ୍ଚିମ ଓଡ଼ିଶା କେ ନାଇଁ ଜାଣି, ଆମର ବରଗଡ଼ ଜିଲ୍ଲା କେ ନାଇଁ ଜାଣି କି ଜାଗାରେ ଆମର ପାଣି ପବନ ଧାନ ଚାଷ ଲାଗି ବେଶୀ ସୁହାସି, ହେଥିର ଲାଗି ଆମେ ମାନେ ଧାନ ଚାଷ ବେଶୀ କରସୁଁ।
ଆଉ ଟୋକନ ଆସିବ ନାହିଁ, ଧାନ ବିକ୍ରି ହେବ ନାହିଁ। ଯେଉଁ ମାର୍ଚ୍ଚ ମାସ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ଧାନ ବିକ୍ରି ବନ୍ଦ କରିସାରିଲେଣି କ୍ୟାବିନେଟ୍ରେ ଏବଂ ସରକାର ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କର ଗୁପ୍ତ ନିର୍ଦ୍ଦେଶ ଦିଆସରିଲାଣି ଅଫିସରମାନଙ୍କୁ, ଧାନ କିଣା ଆଉ ହେବ ନାହିଁ ଏବଂ ସେଇ ଧାନ ଯାହା ଚାଷୀ ରହିଲା, ସେ ଧାନ ପଡ଼ିକି ରହିବ ମଣ୍ଡିରେ। ଏଇଟା ହେଉଛି ତାଙ୍କର ଗୁପ୍ତ ମନ୍ତ୍ରଣା, କାରଣ ସରକାର ପାଖରେ ପଇସା ନାହିଁ ଏବଂ ଚାଷୀଙ୍କୁ ଏଇ ଯେଉଁ ଆନ୍ଦୋଳନ ନାଁରେ ତାଙ୍କୁ ଯେଉଁ ଧମକ ଚମକ ଦିଆଯାଉଛି, ତାଙ୍କୁ ମାଡ଼ ମରା ହେଉଛି ଏବଂ ଦଲାଲ କୁହାହେଉଛି, ନୌଟଙ୍କି କୁହାହେଉଛି, ଏହାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି।